ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ମହିଳା ଶାଖା ଭାବେ ଓମେନ୍ ଏମ୍ପାୱାରମେଣ୍ଟ ନାମକ ସଂଗଠନ ଗଠନ କରାଯାଇଛି। ଏହି ସଂଗଠନକୁ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଥିବା ଜାତୀୟ ସ୍ତରୀୟ ମେଳା ଏକ୍ସପୋ ଓଡ଼ିଶା 2023ରେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବିସିଆଇସିର ସଭାପତି ସଞ୍ଜୟ ଦାସ ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ପୌରାଧ୍ୟକ୍ଷା ସବିତା ସାହୁ, ଭୁବନେଶ୍ୱରର ସୁଶ୍ରୁତ ହସ୍ପିଟାଲର ଏମ୍ଡି ଡ ଚିଦାମ୍ବିକା ଖଟୁଆ, ଡିଏନ୍ ଗ୍ରୁପର ନିର୍ଦ୍ଦେଶିକା ରତ୍ନମାଳା ସ୍ୱାଇଁ, ବିସିଆଇସିର ଓମେନ୍ ଏମ୍ପାୱାରମେଣ୍ଟର ସଂଯୋଜିକା ସୁପ୍ରୀତି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନାରୀମାନଙ୍କର ସଶକ୍ତିକରଣ ହୋଇପାରିଲେ ଦେଶ ଆଗକୁ ଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆପଣ ଦେଖିପାରୁଥିବେ, ଆଜି ଆମର ଯେଉଁ ବାଲେଶ୍ୱରରେ ଏକ୍ସପୋ ଚାଲିଥିଲା 24 ତାରିଖରୁ ନେଇକି, ଆଜି ରିପବ୍ଲିକ ଡେ ଆଣ୍ଡ ସରସ୍ୱତୀ ପୂଜା ଅଛି। ଗୋଟେ ବହୁତ ହି ଅସ୍ପିସିୟସ୍ ଓକେଜନରେ ଆମେ ବିସିଆଇସିର WE, ଯେଉଁଟାକି ମହିଳା ୱିଙ୍ଗ ଅଛି, ସେଟାକୁ ଆମେ ଆଜି ଇନାଗୁରେଟ୍ କରିଛୁ ଏଠି। Women entrepreneurship is really really important for a growth of any society. ତ ମୁଁ ଆଶା କରୁଛି କି ଯେଉଁ ପ୍ରକାର ପାର୍ଟିସିପେସନ୍ ଆଣ୍ଡ କୋଅର୍ଡିନେସନ୍ ଏମାନେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଆଣ୍ଡ ଏଠିକାର ଆମର କମନ୍ ଓମେନ୍ ମାନଙ୍କ ସହିତ ନେଇକି ଆସିପାରିବେ, ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିପାରିବେ କି ସେମାନଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇପାରୁ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଲେ ଗୋଟେ ସୋସାଇଟିର ବି ଗ୍ରୋଥ୍ ହେବ ଆଣ୍ଡ ଆଜ୍ ଅ କଣ୍ଟ୍ରି ବି ଆମେ ଗ୍ରୋ କରିବା, ସେଇଟା ହିଁ ମୋର ଆଶା ରହୁଛି।
ରିପବ୍ଲିକ ଡେ ଦିନ, 74 ରିପବ୍ଲିକ ଡେ ଦିନ ଆମେ ବିସିଆଇସି ତରଫରୁ ଗୋଟେ ଓମେନ୍ ୱିଙ୍ଗ ଷ୍ଟାର୍ଟ କରିଛୁ, ଯୋଉଟା କଲ୍ଡ ଆଜ୍ ବିସିଆଇସି ଭି। ଏଇ ବିସିଆଇସି ଭି ଓମେନ୍ ଏଣ୍ଟରପ୍ରେନର ୱିଙ୍ଗରେ ଆମେ ସବୁ ଓମେନ୍ ଏଣ୍ଟରପ୍ରେନରକୁ ଆମେ ଗୋଟେ ପ୍ଲାଟଫର୍ମ ଦଉଛୁ, ଯୋଉଟାରେ ସେମାନେ ତାଙ୍କର ସବୁ ଆକ୍ଟିଭିଟିଜ, ତାଙ୍କର ପ୍ରୋବ୍ଲେମ୍ସ, ଇସ୍ୟୁଜ ସବୁ ସଲ୍ଭ କରିପାରିବେ। ବିସିଆଇସି ଭି କିଛି ବ୍ୟାକଗ୍ରାଉଣ୍ଡ ଦେଖେନି କି କିଛି ବି ଦେଖେ ନାହିଁ କି ଏସ୍ଏଚଜି ଡିପାର୍ଟମେଣ୍ଟ କି ବିଜନେସ୍ ଓନର। ଏଇ ବିସିଆଇସି ଭି ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଟାରେ ବିଜନେସ୍ ଏଣ୍ଟରପ୍ରେନର ଅଛନ୍ତି, successful, aspiring, struggling, single business owner ତାକୁ ନେଇକି ଏସ୍ଏଚଜି ପର୍ଯ୍ୟନ୍ତ। ସୋ ନାଇକି ଆଜି ଆଜ୍ ଅ କନଭେନର ସୁପ୍ରୀତି ମିଶ୍ର ଏଇ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରୁଛୁ। ଏଇଟା ନର୍ମାଲି ଏ ଯୋଉ ବିସିଆଇସି ଭି ରେ ଯୋଉଟା ଅଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସ୍କିମ୍ସ ଅଛି, ବହୁତ ଆୱାରନେସ୍ ପ୍ରୋଗ୍ରାମ ଅଛି, ବହୁତ ୱାର୍କସପ୍ ଅଛି, ଯୋଉଟା ନେଇକି ପବ୍ଲିକକୁ ଯାଇପାରୁନି କି ଆୱାର ହେଇପାରୁନି। ସେଥିପାଇଁ ଆମେ ଏଇ ପ୍ଲାଟଫର୍ମଟା ଲଞ୍ଚ କରୁଛୁ, ଯୋଉଟାରେ ଆମେ ନେଇକି ଫାଇନାନ୍ସିଆଲି ବି ତାଙ୍କୁ ହେଲ୍ପ କରିପାରିବା ଓମେନ୍ ମାନଙ୍କୁ, କି ତାଙ୍କର ଆପଣ ବ୍ୟାଙ୍କେବଲ ପ୍ରୋଜେକ୍ଟସ୍ କରିପାରିବା, କିଛି ବି ଯୋଉ ବି ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ସ୍କିମ୍ ଥିବ ତାଙ୍କୁ କହିପାରିବା। ସେଥିପାଇଁ ଏଇ ପ୍ଲାଟଫର୍ମଟା ଓନ୍ଲି ଫର୍ ୱୁମେନ୍ ଏଣ୍ଟରପ୍ରେନର୍ସ।
ଏହି ଅବସରରେ ସଂଗଠନର ଲୋଗୋକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସଂଗଠନ ସହ ଯୋଡ଼ି ହୋଇଥିବା ମହିଳା ସଦସ୍ୟମାନଙ୍କୁ ଅତିଥିମାନେ ବ୍ୟାଜ୍ ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
नैना ने थारी कैसा जादू किया रे, थारे बिना लागे नहीं मारा जी।